बनाया गया है कि सूरज की पहली किरण सीधे मंदिर के प्रवेश पर ही गिरती है। कलिंग शैली में निर्मित इस मंदिर की संरचना रथ के आकार की है।
ପ୍ରତିମା ମହାରଣା। ମୋର କବିତାର ଶୀର୍ଷକ କୁନି ବୈଜ୍ଞାନିକ ଧରମା। ଜାତି ପାଇଁ ଟେକ ରଖିଗଲା ଯିଏ, ସିଏ ତ ଧରମା ସୁତ। ଜାତି ପାଇଁ ଟେକ ରଖିଗଲା ଯିଏ, ସିଏ ତ ଧରମା ସୁତ। ବାପା ବିଶୁ ଝରାଇଲେ ଅଶ୍ରୁଧାର, କାହିଁ ଗଲା ମୋର ପୁତ୍ର, କାହିଁ ଗଲା ମୋର ପୁତ୍ର? ଏଡ଼େ ବକଟେ ତୁ କେମିତି ଜାଣିଲୁ, ହାରିଗଲୁ ବାର ଶିଳ୍ପୀ। ବାରସ ବଢ଼େଇ ଦାୟ ନ ହେଉ, ଦେଲୁ ଚନ୍ଦ୍ରଭାଗା ଡେଇଁ, ଦେଲୁ ଚନ୍ଦ୍ରଭାଗା ଡେଇଁ। 12 ବରଷର ଧରମା ରଖିଲା କୋଣାର୍କ ଚୁଳି ମାରି, ଅମର ଅକ୍ଷରେ ରହିଗଲା ଖ୍ୟାତି, ଝୁରୁଛି ଉତ୍କଳ ମାଟି, ଝୁରୁଛି ଉତ୍କଳ ମାଟି। ସୂରୁଜ ମନ୍ଦିର ଗଢ଼ି ନରସିଂହ ବିତିଗଲା 12 ବର୍ଷ, ସବୁ ଶିଳ୍ପୀକାର ହେଲେ ହରବର, କେମିତି ମାରିବେ ମୁଣ୍ଡ? ବେଳ କାଳ ଉଣ୍ଡି ଦେଲା ପରିଚୟ, ମୁଁ ତୁମ ଧରମା ପୁଅ। ବାଡ଼ି ବର କୋଳି ନେଇ ସାଥିରେ ସେ ଦେଲା ନିଜ ପରିଚୟ, ଦେଲା ନିଜ ପରିଚୟ। ମୁଣ୍ଡ କାଟ ହେବ ବାରସ ବଢ଼େଇ, ନ ପାରିଲେ ମୁଣ୍ଡି ମାରି। ଭଗବାନଙ୍କର ଅପୂର୍ବ ସେ ଲୀଳା, କିଏ ବା ପାରିବ କଳି, କିଏ ବା ପାରିବ କଳି? ମୁଣ୍ଡି ମାରି ଧର୍ମ ଚନ୍ଦ୍ରଭାଗା ତୀରେ ଦେଲା ପ୍ରାଣ ବିସର୍ଜନ। କାଳ କାଳକୁ ସେ ରଖିଗଲା ଯଶ, କୁନି ବୈଜ୍ଞାନିକ ନାମ। ଚକିତ ହୋଇଲେ ଦେଖି ନରସିଂହ, ବାବାରେ ଧରମା ପୁଅ, କେଉଁ ଭାବେ ତୋତେ ଦେବି ଆଶୀର୍ବାଦ? ଝରିଲା ଆଖିରୁ ଲୁହ। ସପ୍ତାଶ୍ଚର୍ଯ୍ୟ ମଧ୍ୟେ କୋଣାର୍କ ଆଜି ରଖିଛି ଉତ୍କଳ ମାନ। ଧନ୍ୟ ବିଶୁ ପୁଅ, ଧନ୍ୟ ତବ ଜନ୍ମ, ଦାନ ତ ତୁମ ମହାନ, ଦାନ ତ ତୁମ ମହାନ, ଦାନ ତ ତୁମ ମହାନ। ଧନ୍ୟବାଦ, ଜୟ ଜଗନ୍ନାଥ।
ନମସ୍କାର, ମୁଁ ବରୁଣ କୁମାର ଦାସ, ପୂର୍ବ ମେଦିନୀପୁର, ପଶ୍ଚିମବଙ୍ଗରୁ ଯୋଡ଼ି ହେଇଛି ଏଇ ସାପ୍ତାହିକ ଆସରରେ। କବିତା ଶୀର୍ଷକ କୋଣାର୍କ ମନ୍ଦିର। ବ୍ଲାକ୍ ପାଗୋଡ଼ା, ଦେହସାରା 1200 ହାତର କବିତା ପଥର କ୍ୟାନଭାସରେ। ଶିଳ୍ପୀର ନିହାଣ ମନରେ ଶୈଶବର ନରମ କୋଳାହଳ, ଯୌବନର ଜଉଘରେ, ଯୌବନର ଜଉଘରେ ଶରୀରର ପୁଙ୍ଗୁଳା ଛବିଳ ବର୍ଣ୍ଣାଳୀ, ବାର୍ଦ୍ଧକ୍ୟ ପଟ୍ଟଚିତ୍ର ନାଟକର ଶେଷ ଦୃଶ୍ୟର ପରିଚିତ ପାଲା, ପରିଚିତ ପାଲା। ନିଥର ନୀରବ ଅପୟ ଭିତରେ ଅତୀତର ସୀମାହୀନ ଅଭିବ୍ୟକ୍ତି, ଶବ୍ଦହୀନ ସଂଳାପ, ଚାରିକଡ଼େ ବିକ୍ଷିପ୍ତ ସେଦିନର ଇତିହାସ। ଅଦୃଶ୍ୟ ଚନ୍ଦ୍ରଭାଗାର ଚନ୍ଦ୍ରିମା ମଧୁର ମୂର୍ଚ୍ଛନା, ସୁନ୍ଦର କଳେବର ହାତ ପାହାନ୍ତାରୁ ଘୁଞ୍ଚି ସାରିଥିବା ସାଗର, ନୀଳ ନୀଳ ଢେଉର ଯିବା ଆସିବାର କସରତ, ଧର୍ମପଦ ହାତରେ ଯୋଡ଼ି ହୋଇଥିବା ଶେଷ ସୋପାନର ସୂତ୍ର ଆଜି ବି ଅନ୍ଧାରରେ ସମର୍ପିତ, ଆଜି ବି ଅନ୍ଧାରରେ ସମର୍ପିତ। ପଥର ଦେହର ରହସ୍ୟ ଆଜି ବି ଅସମାହିତ, ଅପହଞ୍ଚକ ଅଧରା, ଆଜି ବି ଅସମାହିତ, ଅପହଞ୍ଚକ ଅଧରା। ନମସ୍କାର।
ମୁଁ ଶ୍ରୀ ଯୋଗେନ୍ଦ୍ରନାଥ ସାହୁ, ଗ୍ରାମ ପୋଷ୍ଟ ଖଡ଼ିପଦା, ଜିଲ୍ଲା ପୁରୀ। ୟୁଟ୍ୟୁବର କୋଣାର୍କ କବିତା ଆସରକୁ ସ୍ୱାଗତ ଜଣାଉଛି। ମୋର କବିତା ହେଲା ସାନ ପିଲାଟି। ସାନ ସିନା ପିଲା ଦାନତା ମହାନ, ଧରମା ତାର ନାମଟି, ଧରମା ତାହାର ନାମଟି। ରଖିଅଛି ଟେକ ଓଡ଼ିଆର ପୁଅ, ମହାରଣା କୂଳ ଟେକଟି, ମହାରଣା କୂଳ ଟେକଟି। ମା ପଦ୍ମାବତୀ ବିଶୁ ମହାରଣା, ଧରମାର ପିତା ସିଏଟି, ଧରମାର ପିତା ସିଏଟି। ଅର୍କକ୍ଷେତ୍ର ଆଜି ଓଡ଼ିଆ ପୁଅକୁ ଧରମାର ହାତ ଠାରେଟି, ଧରମାର ହାତ ଠାରେଟି। ଚନ୍ଦ୍ରଭାଗା କୂଳେ ସାଗର ରେଣୁରେ ଆଜି କୋଣାର୍କ ହସୁଛି, ଆଜି କୋଣାର୍କ ହସୁଛି। 1200 ବଢ଼େଇ 12 ବରଷରେ ସୂର୍ଯ୍ୟଙ୍କ ମନ୍ଦିର ହୋଇଛି, ସୂର୍ଯ୍ୟଙ୍କ ମନ୍ଦିର ହୋଇଛି। ଶିବେଇ ସାମନ୍ତ ନେଇଥିଲେ ଠିକା, ମନ୍ଦିର ତ ଠିଆ ହୋଇଛି, ମନ୍ଦିର ତ ଠିଆ ହୋଇଛି। ଛୁଞ୍ଚି ମନେ କୁଞ୍ଚି କେତେ କାରୁ କାର୍ଯ୍ୟ ଶିଳାରେ ଲେଖନୀ ହୋଇଛି, ଶିଳାରେ ଲେଖନୀ ହୋଇଛି। 1200 ବଢ଼େଇ ମଧ୍ୟରେ ଶ୍ରେଷ୍ଠ ବିଶୁ ମହାରଣା ରହିଛି, ବିଶୁ ମହାରଣା ରହିଛି। ମନ୍ଦିର ତୋଳିବା ସରିଗଲା ସିନା, ମୁଣ୍ଡି ଲାଗି ଚିନ୍ତା ଲାଗିଛି, ମୁଣ୍ଡି ଲାଗି ଚିନ୍ତା ଲାଗିଛି। ମା କୋଳ ପିଲା ଧରମାକୁ ଛାଡ଼ି ବିଶୁ ଗଲେ କେତେ ବରଷ, ବିଶୁ ଗଲେ କେତେ ବରଷ। ଆଜି ସେ ଧରମା ମାକୁ ପଚାରେ, ପିତା ଅଛି କେଉଁ ସେ ଦେଶ, ପିତା ଅଛି କେଉଁ ସେ ଦେଶ। ଚନ୍ଦ୍ରଭାଗା କୂଳେ କୋଣାର୍କ ମନ୍ଦିର ଦେଉଳର କାମ ଚାଲିଛି, ଦେଉଳର କାମ ଚାଲିଛି। କହ ମା ଚିହ୍ନିକି ପାରିବି, ଯିବାକୁ ମୋ ମନ ହଉଛି, ଯିବାକୁ ମୋ ମନ ହଉଛି। ବାରି ବର କୋଳି ବଳିଆ କୁକୁର ସାଥେ ଧନ ନେଇ ଯାକି, ସାଥେ ଧନ ନେଇ ଯାକି। ବାରି ବର କୋଳି ବଳିଆ କୁକୁର ଧରିଗଲା ଆଗ ମନ କି, ଧରିଗଲା ଆଗ ମନ କି। ପହଞ୍ଚିଲା ଯାଇ ଚନ୍ଦ୍ରଭାଗା କୂଳେ ପିତାକୁ ଚିହ୍ନିବା ପାଇଁକି, ପିତାକୁ ଚିହ୍ନିବା ପାଇଁକି। ବଳିଆ କୁକୁର ସାଥିରେ ରହିଛି କୋଳିର ପସରା ମେଲିକି, କୋଳିର ପସରା ମେଲିକି। ଦେଖିଲେ ଯେ ବିଶୁ ମୋ ଘର କୁକୁର, ବାରି ବର କୋଳି ସେଇକି, ବାରି ବର କୋଳି ସେଇକି। ଚିହ୍ନା ଚିହ୍ନି ହୋଇ ପୁଅକୁ ପଚାରି କୋଳେଇ ନେଲେ ସେ କତିକି, କୋଳେଇ ନେଲେ ସେ କତିକି। କାହିଁ ସୁଖୀ ଅଛି ବିରସ ବଦନ, ପଚାରେ ଧରମା ପିତାଙ୍କୁ, ପଚାରେ ଧରମା ପିତାଙ୍କୁ। ମନ୍ଦିର ନିର୍ମାଣ ସରିଗଲା ପୁଅ, ମୁଣ୍ଡି ମାରିବାର ବେଳକୁ, ମୁଣ୍ଡି ମାରିବାର ବେଳକୁ। ଚିନ୍ତା କର ନାହିଁ 1200 ବଢ଼େଇ, ତୁମେ ମୋର ଜାତି କୂଳଟି, ତୁମେ ମୋର ଜାତି କୂଳଟି। କୋଣାର୍କ ମନ୍ଦିର ମୁଣ୍ଡି ମାରି ଦେଇ ସାଗରେ ଡେଇଁଲା ପିଲାଟି, କୋଣାର୍କ ମନ୍ଦିର ମୁଣ୍ଡି ମାରି ଦେଇ ସାଗରେ ଡେଇଁଲା ପିଲାଟି, କୋଣାର୍କ ମନ୍ଦିର ମୁଣ୍ଡି ମାରି ଦେଇ ସାଗରେ ଡେଇଁଲା ପିଲାଟି।
ନମସ୍କାର, ମୁଁ ଡାକ୍ତର ବିଦ୍ୟୁତ ଶେଖର ମିଶ୍ର, ଉପନିର୍ଦ୍ଦେଶକ, ଜିଲ୍ଲା ସଦର ମହକୁମା ପ୍ରାଣୀ ଚିକିତ୍ସାଳୟ, ପାରଳାଖେମୁଣ୍ଡି, ଜିଲ୍ଲା ଗଜପତି। ଆଜି ମୋର ଅସୁସ୍ଥତା ସତ୍ତ୍ୱେ ମଧ୍ୟ ମୁଁ ଆମର କବିତା ଆସରରେ ଯୋଗ ଦେଇ ମୋର କବିତାର ଶୀର୍ଷକ ପଢ଼ୁଛି, କୋଣାର୍କ ମନ୍ଦିର। ଉତ୍କଳ ସଂସ୍କୃତି, ଉତ୍କଳର କୀର୍ତ୍ତି, ଉତ୍କଳର ଇତିହାସ, କୋଣାର୍କ ମନ୍ଦିର ମୂକ ସାକ୍ଷୀ ତାର, ବିଶ୍ୱେ ତାର ରହିଛି ଯଶ। କୋଣାର୍କର କର୍ତ୍ତା ଗଜପତି ରାଜା ଲାଙ୍ଗୁଳା ନରସିଂହ ଦେବ, ରାଜୁତିରେ ତାଙ୍କ ନିର୍ମିତ କୋଣାର୍କ କୀରତିର ମହାସ୍ତମ୍ଭ। ରାଜୁତିରେ ତାଙ୍କ ନିର୍ମିତ କୋଣାର୍କ କୀରତିର ମହାସ୍ତମ୍ଭ। 1200 ବଢ଼େଇ ଏକ ସାଥେ ମିଳି କୋଣାର୍କକୁ ରୂପ ଦେଲେ। ମୁଖ୍ୟ ରୂପଦାତା ବିଶୁ ମହାରଣା ଶିଳ୍ପୀଙ୍କ ନେତୃତ୍ୱ ନେଲେ। ମୁଖ୍ୟ ରୂପଦାତା ବିଶୁ ମହାରଣା ଶିଳ୍ପୀଙ୍କ ନେତୃତ୍ୱ ନେଲେ। ମନ୍ଦିର ସମ୍ପୂର୍ଣ୍ଣ ହୋଇଗଲା ମାତ୍ର ମୁଣ୍ଡି ମରା ନ ହୋଇଲା। ମନ୍ଦିର ସମ୍ପୂର୍ଣ୍ଣ ହୋଇଗଲା ମାତ୍ର ମୁଣ୍ଡି ମରା ନ ହୋଇଲା। 1200 ବଢ଼େଇ ସଭିଙ୍କ ମନରେ ଭୟ ଆଶଙ୍କା ଭରିଲା। 1200 ବଢ଼େଇ ସଭିଙ୍କ ମନରେ ଭୟ ଆଶଙ୍କା ବଢ଼ିଲା। ରାଜାଙ୍କ କର୍ଣ୍ଣରେ ପଡ଼ିଲା ଏ କଥା, ରାଜାଙ୍କ କର୍ଣ୍ଣରେ ପଡ଼ିଲେ ଏ କଥା, ସବୁ ହୋଇଯିବ ଶେଷ। ଶିରଚ୍ଛେଦ ହେବେ 1200 ବଢ଼େଇ, ଶିଳ୍ପୀ କୂଳ ଯିବ ନାଶ। ଶିରଚ୍ଛେଦ ହେବେ 1200 ବଢ଼େଇ, ଶିଳ୍ପୀ କୂଳ ଯିବ ନାଶ। 12 ବରଷର ବାଳୁତ ଧରମା ଶୁଣି ଏ ଦୁଃଖଦ କଥା। 12 ବରଷର ବାଳୁତ ଧରମା ଶୁଣି ଏ ଦୁଃଖଦ କଥା। ମନ୍ଦିର ଚୂଡ଼ାରେ ମୁଣ୍ଡି ମାରିଦେଲା, ଘୁରିଲା ସଭିଙ୍କ ମଥା। ମନ୍ଦିର ଚୂଡ଼ାରେ ମୁଣ୍ଡି ମାରିଦେଲା, ଘୁରିଲା ସଭିଙ୍କ ମଥା। ମିଥ୍ୟା ଇତିହାସ କହେ ଏ ଧରମା 1200 ବଢ଼େଇ ପାଇଁ। ମିଥ୍ୟା ଇତିହାସ କହେ ଏ ଧରମା 1200 ବଢ଼େଇ ପାଇଁ। ବାଳୁତ ଜୀବନ ବିସର୍ଜନ କଲା ସାଗର ଗର୍ଭକୁ ଡେଇଁ। ବାଳୁତ ଜୀବନ ବିସର୍ଜନ କଲା ସାଗର ଗର୍ଭକୁ ଡେଇଁ। ଆଜି କିନ୍ତୁ ସେହି କୋଣାର୍କ ବକ୍ଷରେ ପ୍ରସ୍ତର କାନ୍ଦି କହନ୍ତି। ଆଜି କିନ୍ତୁ ସେହି କୋଣାର୍କ ବକ୍ଷରେ ପ୍ରସ୍ତର କାନ୍ଦି କହନ୍ତି। ଧରମା ମରିନି ନିଜ ଇଚ୍ଛା ମତେ ଶିଳ୍ପୀ ହତ୍ୟା କରିଛନ୍ତି। ଧରମା ମରିନି ନିଜ ଇଚ୍ଛା ମତେ ଶିଳ୍ପୀ ହତ୍ୟା କରିଛନ୍ତି। ବର୍ବରତା ଓ ସ୍ୱାର୍ଥପରତାର କପଟ ଫାଶରେ ପଡ଼ି, ବର୍ବରତା ଓ ସ୍ୱାର୍ଥପରତାର କପଟ ଫାଶରେ ପଡ଼ି, ବାଳୁତ ପ୍ରାଣଟି ଟଳି ପଡ଼ିଥିଲା ମନ୍ଦିରର ମୁଣ୍ଡି ମାରି। ବାଳୁତ ପ୍ରାଣଟି ଟଳି ପଡ଼ିଥିଲା ମନ୍ଦିରର ମୁଣ୍ଡି ମାରି। ଯୁଗ ଯୁଗ ପାଇଁ ଧରମାର କୀର୍ତ୍ତି, ଯୁଗ ଯୁଗ ପାଇଁ ଧରମାର କୀର୍ତ୍ତି ଆଜି ବି କୋଣାର୍କ ଗାଏ। ଓଡ଼ିଆ ସଂସ୍କୃତି ଜାତି ପ୍ରୀତି ଝର, ଓଡ଼ିଆ ସଂସ୍କୃତି ଜାତି ପ୍ରୀତି ଝର ସବୁରି ଅନ୍ତରେ ବହେ। ଓଡ଼ିଆ ସଂସ୍କୃତି ଜାତି ପ୍ରୀତି ଝର ସବୁରି ଅନ୍ତରେ ବହେ। ନମସ୍କାର, ଜୟ ଜଗନ୍ନାଥ।
ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା କୋଣାର୍କ। 12 ବରଷର ବାଳକ ଧରମା କୋଣାର୍କ ମୁଣ୍ଡି ମାରିଲା। 1200 କାରିଗରଙ୍କୁ ସେ ନିଜେ ଜୀବନକୁ ରକ୍ଷା କଲା। ନରସିଂହ ଦେବ ହୁକୁମ କରିଲେ ଚନ୍ଦ୍ରଭାଗା ନଦୀ ତୀର, କୋଣାର୍କ ହେବ 1200 ଶିଳ୍ପୀ ଲାଗିବେ ଆମୂଳ ମୂଳ। ବିଶୁ ମହାରଣା ଆସିବା ସମୟେ ଧର୍ମା ମାତା ଗର୍ଭେ ଥିଲା। ବାପା ପୁଅଙ୍କର ଭେଟଘାଟ କେବେ ସତରେ ହୋଇନଥିଲା। 1200 ଶିଳ୍ପୀ ବଞ୍ଚିବା ଲାଗି ଧର୍ମା କୋଣାର୍କକୁ ଗଲା। ବାଡ଼ି ବରକୋଳି ବଳିଆ କୁକର ସଙ୍ଗତରେ ନେଇଥିଲା। ଶିଳ୍ପଶାସ୍ତ୍ର ପଢ଼ି ଧର୍ମା ହୋଇଲା ଏକବାରେ ପାରଙ୍ଗମ। ଏହିପରି ଶିଳ୍ପୀ ଏହି ବିଶ୍ୱ ମଧ୍ୟେ ନଥିବେ ତାହାର ସମ। କୋଣାର୍କ ମନ୍ଦିରରୁ ମୁଣ୍ଡି ଖସିଯିବା କାରଣ ଜାଣିପାରିଲା। ରାତିକ ଭିତରେ ମନ୍ଦିରର ମୁଣ୍ଡି ସିଏ ହିଁ ମାରିପାରିଲା। 1200 ଶିଳ୍ପୀ କୁହାକୁହି ହେଲେ, ଏକଥା ଯଦି ଜାଣିବେ, ରାଜା ନରସିଂହ ଆମମାନଙ୍କୁ ତ ମୁଣ୍ଡ କାଟ ଆଦେଶିବେ। ଜାତି ଭାଇ ପାଇଁ ପ୍ରାଣ ବଳି ଦେଲା 12 ବରଷ ବାଳକ। ତାପରି କିଏ ହୋଇବ ଜଗତେ ରଖିବାକୁ ଜାତି।
ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ମୟୀ ରାଉତ, କଳାହାଣ୍ଡି। ମୋର କବିତାର ଶୀର୍ଷକ କୋଣାର୍କ ମନ୍ଦିର। 1200 ବଢ଼େଇ 12 ବର୍ଷରେ ଗଢ଼ିଲେ ମନ୍ଦିର କାମ। ସାରା ଭାରତରେ ଏଇ ଓଡ଼ିଶାରେ ଅଛି ତାହାର ନାମ। ଆମରି ଶିଳ୍ପୀ, ଆମରି କଳା, ଆମ ଓଡ଼ିଶା ମାନ ବଢ଼ାଇ ଦେଲେ ଦେଶ ବିଦେଶରେ ଆମ ରାଜ୍ୟର ନାମ। 1200 ବଢ଼େଇ ଦିନ ରାତି କରି ତୋଳି ଦେଲେ ମନ୍ଦିର। ସୌନ୍ଦର୍ଯ୍ୟ କଳା ସଂସ୍କୃତିରେ ହୋଇଅଛି ଭରପୁର। ରାଜା ଲାଙ୍ଗୁଳା ନରସିଂହ ଦେବ ଆଦେଶେ ମନ୍ଦିର ଗଢ଼ା ହେଲା। ମନ୍ଦିର ସିନା ଗଢ଼ି ତୋଳି ଦେଲେ, ମୁଣ୍ଡି ନ ବସି ପାରିଲା। 1200 ବଢ଼େଇର ମୁଖ୍ୟ ଥିଲା ଶିଳ୍ପୀ ବିଶୁ ମହାରଣା। ମନ୍ଦିର ମୁଣ୍ଡି ନ ବସିବାରୁ ସବୁଙ୍କ ବୁଦ୍ଧି ହେଲା ବାଟବଣା। ରାଜାଙ୍କର ଥିଲା ମୁଖ୍ୟ ଆଦେଶ, ମୁଣ୍ଡି ବସିବ ଆଜି ରାତିରେ। ଯଦି ଏହା ନହେଲା 1200 ବଢ଼େଇର ମୁଣ୍ଡ କଟା ହେବ ଶୁଣରେ। ରାତି ସାରା ସବୁ ବିଚାର କରିଲେ, କ'ଣ କରିବା ଭାଇରେ।
ଉପାୟ ତ ନାହିଁ ଶତ ଚେଷ୍ଟାରେ ମୁଣ୍ଡି ବସିବା ପାଇଁରେ। ଏମିତି ସମୟେ ପହଞ୍ଚିଲା ଗୋଟେ 12 ବର୍ଷର ବାଳକ। ବୁଦ୍ଧିମାନ ଥିଲା, ଶିଳ୍ପ କଳାରେ ଅନେକ ଥିଲା ତାର ଦକ୍ଷ। ବିଶୁ ମହାରଣା ବାଡ଼ି ବରକୋଳି ଦେଖି ଯେ ଜାଣିପାରିଲେ, ନିଶ୍ଚୟ ଇଏ ମୋର ପୁଅ, କୋଳେଇ ନେଇ କାନ୍ଦିଲେ। ବିଶୁ ମହାରଣା ପୁଅ ତାର ନାମ ଥିଲା ଧର୍ମପଦ। 1200 ବଢ଼େଇର ମୁଣ୍ଡ ରଖିଦେଲା, ନେଇଗଲା ସବୁ ବିପଦ। ସାହସରେ ସିଏ ମନ୍ଦିର ଉପରକୁ ଚଢ଼ିଗଲା। ଭାଗ ମାପ କରି ମନ୍ଦିର ମୁଣ୍ଡି ଧର୍ମପଦ ମାରିଦେଲା। 1200 ବଢ଼େଇଙ୍କ ଜୀବନ ପାଇଁ ଦେଲା ସିଏ ବଳିଦାନ। ମୁଣ୍ଡି ମାରିଦେଇ ଚନ୍ଦ୍ରଭାଗାରେ ଡେଇଁ ଦେଲା ତାର ଜୀବନ। ସାରା ଭାରତରେ ସୂର୍ଯ୍ୟ ମନ୍ଦିର ନାହିଁ କେଉଁଠାରେ ଜାଣ। ବଙ୍ଗୋପସାଗର ଚନ୍ଦ୍ରଭାଗା କୂଳେ ଅବସ୍ଥିତ ଏହା ଶୁଣ। ଓଡ଼ିଶା ରାଜ୍ୟର ଗର୍ବ ଗୌରବ କୋଣାର୍କ ମନ୍ଦିର ଆମ। ସୂର୍ଯ୍ୟଦେବଙ୍କର ରଥ ପରି ଏହା ସବୁଠୁ ସୁନ୍ଦର ଏହାର କାମ। ସମୟର ଚକ ଚାରିଆଡ଼େ ଅଛି, ଶିଳ୍ପୀମାନେ ଗଢ଼ିଲେ। ବିଶ୍ୱ ଦରବାରେ ପ୍ରଶଂସିତ ହୋଇ ସମ୍ମାନ କେତେ ପାଇଲେ। କୋଣାର୍କ ମନ୍ଦିର ପର୍ଯ୍ୟଟନ ସ୍ଥଳ ଆମ ଏଇ ଓଡ଼ିଶାର। ସୁନ୍ଦର କାରୁକାର୍ଯ୍ୟରେ ହୋଇଛି ଯେ ଭରପୁର। ଚନ୍ଦ୍ରଭାଗା କୂଳେ କୋଣାର୍କ ମନ୍ଦିର କେତେ ଯେ ଶୋଭା ପାଉଛି। ସୂର୍ଯ୍ୟଙ୍କ ପହିଲି କିରଣ ପଡ଼ିକି ମନ୍ଦିରଟି ସଦା ଝଟକୁଛି। ଧନ୍ୟବାଦ, ଜୟ
ନମସ୍କାର, ମୁଁ ସୁଦର୍ଶନ ସ୍ୱାଇଁ, ଆମ ବାଇଗଣବାଡ଼ି। ଆଜିର କବିତାର ଶୀର୍ଷକ କୋଣାର୍କ। ସପ୍ତାଶ୍ଚର୍ଯ୍ୟ ମଧ୍ୟେ ଅଛି ଆମ ଏ କୋଣାର୍କ, ଏଥିପାଇଁ କିମ୍ବଦନ୍ତୀ ରହିଛି ଅନେକ। ସୂର୍ଯ୍ୟଦେବ ପୂଜା ପାଇଁ ଥିଲା ଗଢ଼ା ହୋଇ, ରଥାକୃତି ମନ୍ଦିରଟି ଆଶ୍ଚର୍ଯ୍ୟ ଲାଗଇ। ଚନ୍ଦ୍ରଭାଗା ମୁହାଣରେ ଗଢ଼ା ଏ ମନ୍ଦିର, ମନ୍ଦିରଟି ଗଢ଼ା ଅଛି କେବଳ ପଥର। 24ଟି ଚକରେ ଗଢ଼ା ସୂର୍ଯ୍ୟ ମନ୍ଦିର, ଏ ତ ଓଡ଼ିଶାର କଳାକୃତିର ଭଣ୍ଡାର। ସପ୍ତଗୋଟି ଟାଣିବାର ଅଛି କିମ୍ବଦନ୍ତୀ, ସପ୍ତଘୋଡ଼ା ଟାଣିବାର ଅଛି କିମ୍ବଦନ୍ତୀ। ମନ୍ଦିରର କାରୁକାର୍ଯ୍ୟ ବିଶ୍ୱ ବିଖ୍ୟାତି। ବର୍ଣ୍ଣନା କରିଲେ ହେବ ଗୋଟିଏ ପୁରାଣ, ଚନ୍ଦ୍ରଭାଗା ମୁହାଣରେ ହୋଇଛି ନିର୍ମାଣ। ଲାଙ୍ଗୁଳା ନରସିଂହ ଦେବ ଅଧିପତି, କଳିଙ୍ଗ ସମ୍ରାଟ ରୂପେ ବଢ଼ିଥିଲା ଖ୍ୟାତି। ରାଜ୍ୟ ଜୟ କରିବାରେ ଘାରିଥିଲା ନିଶା, ପୂରଣ କରି ଚାଲିଲେ ନିଜ ମନ ବାଞ୍ଛା। ଯୁଦ୍ଧେ କାକଟୀୟ ବଂଶ କରି ସେ ପରାସ୍ତ, ଗଣପତି ରାଜାଙ୍କୁ ସେ କରିଥିଲେ ବଶ। ଖୁସି ମନେ ଫେରିଥିଲେ କଳିଙ୍ଗ ସମ୍ରାଟ, ସମ୍ବର୍ଦ୍ଧନା ପାଇଁ ସର୍ବେ ଚାହିଁଥିଲେ ପଥ। ପୁତ୍ର ଆଶୀର୍ବାଦ ପାଇଁ ମା ଥିଲେ ଚାହିଁ, ମାତାଙ୍କୁ ପୂଜନ୍ତି ପୁତ୍ର ଆଶୀର୍ବାଦ ପାଇଁ। କୁହ ମାତା କୁହ ତୁମ୍ଭ ଅଭିଳାଷ କିଛି, ମାତା କହୁଛନ୍ତି ପୁତ୍ର ଶୁଣ ମୁଁ କହୁଛି। ତୋର ଜନ୍ମ ପାଇଁ ସୂର୍ଯ୍ୟ ପୂଜା କରୁଥିଲି, ତାଙ୍କ ପୂଜା କରି ମୁଁ ଯେ ତୋତେ ପାଇଗଲି। ଏବେ ମୁଁ ଯେ ଚାହୁଁଅଛି ସୂର୍ଯ୍ୟଙ୍କ ମନ୍ଦିର, ଗଢ଼ି ଦେବୁ ତୁହି ନିଶ୍ଚୟ ଏହି ଆଶା ମୋର। ତତ୍କ୍ଷଣ ନରସିଂହ ଡକାଇଲେ ସଭା, ରାଜା ଦେଶୀ ଶିବେଇ ଆସି ହେଲେ ଉଭା। ରାଜାଙ୍କ ଆଦେଶେ ବିଶୁ ମହାରଣା ଆସି, ମନ୍ଦିର ତୋଳାଇ କାର୍ଯ୍ୟ ନେଲେ ହସି ହସି। ରାଜାଙ୍କ ଆଦେଶେ ବିଶୁ ଗଢ଼ିଲେ କୋଣାର୍କ, 1200 ବଢ଼େଇ ସାଥେ ଲାଗେ 12 ବର୍ଷ। 12 ବର୍ଷ ରାଜସ୍ୱ ସବୁ ବ୍ୟୟ କରି, ସୂର୍ଯ୍ୟଙ୍କ ମନ୍ଦିର ରାଜା କରିଲେ ତିଆରି। ତଥାପି ମନ୍ଦିର ମୁଣ୍ଡି ମାରିବା ନୋହିଲା, ଏ ଚିନ୍ତାରେ ବିଶୁଙ୍କର ଜ୍ଞାନ ହଜିଗଲା। ଅସମୟେ ବିଶୁଙ୍କର ପୁଅ ଯେ ଧରମା, ମୁଣ୍ଡି ମାରି ସମସ୍ତଙ୍କୁ କରିଲା କିମିଆ। ଅସମୟେ ବିଶୁଙ୍କର ପୁଅ ଯେ ଧରମା, ମୁଣ୍ଡି ମାରି ସମସ୍ତଙ୍କୁ କରିଲା କିମିଆ। ଏହିପରି କୋଣାର୍କ ମନ୍ଦିର ଗଢ଼ା ହୋଇ, ବହୁ ଆଶ୍ଚର୍ଯ୍ୟର କଥା ରହିଛି ଲୁଚଇ।
ବର୍ଣ୍ଣନା କରିଲେ ଗୋଟେ ହୋଇଯିବ ପୋଥି, ଟିକେ ଟିକେ କହି ବନ୍ଧୁ ବିଦାୟ ନେଉଛି। ବର୍ଣ୍ଣନା କରିଲେ ସବୁ ହୋଇଯିବ ପୋଥି, ଟିକେ ଟିକେ କହି ବନ୍ଧୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।
ମୋର କବିତାର ଶୀର୍ଷକ ହେଉଛି କୋଣାର୍କ ମନ୍ଦିର। ମୁଁ ଡକ୍ଟର ଭବାନୀ ଶଙ୍କର ପଟେଲ, ତାଲପାଲିପଡ଼ା, ବଲାଙ୍ଗୀର। କୋଣାର୍କ ମନ୍ଦିର ଓଡ଼ିଶାର ମହାକୀର୍ତ୍ତି, ବିଶ୍ୱ ଦରବାରେ ତା ନାମ ଯେ ରହିଛି, ଅର୍କକ୍ଷେତ୍ର ବୋଲି ନାମ ଯେ ପ୍ରସିଦ୍ଧ, ସୂର୍ଯ୍ୟଙ୍କ ମନ୍ଦିର ନାମରେ ବିଦିତ। ସୂର୍ଯ୍ୟ ମନ୍ଦିର ନିର୍ମାଣ କଲେ ନରସିଂହ ଦେବ। ସେ ମନ୍ଦିର ଅଛି ପବିତ୍ର ଚନ୍ଦ୍ରଭାଗା ତୀରେ। ନରସିଂହ ରାଜା ପବିତ୍ର ଅଟନ୍ତି ମହାନ। ନରସିଂହ ରାଜା ପବିତ୍ର ଅଟନ୍ତି ମହାନ। ଭକ୍ତ ରାଜା ଭାବେ ସେ ପରିଚିତ ଓଡ଼ିଶାରେ। ମନ୍ଦିରଟି ରଥ ଆକୃତିରେ ହୋଇଛି ନିର୍ମିତ। ସାତ ଗୋଟି ଘୋଡ଼ା ପଥରରେ ହୋଇଛି ନିର୍ମିତ। ସେ ରଥ ଯେ ଅଟେ ସୂର୍ଯ୍ୟଙ୍କ ରଥ ପରି। ମନ୍ଦିର ନିର୍ମାଣ କଲେ 1200 ବଢ଼େଇ। ମନ୍ଦିର ସିନା ନିର୍ମାଣ ଯେ ହେଲା, ମୁଣ୍ଡି ମାରିବା ଭାରି କଷ୍ଟ ହେଲା, କେହି ବାନ୍ଧି ନ ପାରିଲେ। ରାଜା ହୁକୁମ ସମସ୍ତଙ୍କୁ ଦେଲେ, କର ନହେଲେ ମରିବ ବୋଲି କହିଲେ। କହିଲେ, 1200 ବଢ଼େଇର ମୁଣ୍ଡ ନହେଲେ ହେବ କାଟ। ବିଶୁ ମହାରଣା ଚିନ୍ତାରେ ପଡ଼ିଲା, ସଦା ଯେ ଚିନ୍ତିତ ରହିଲା। ବାପାର ଏପରି ଚିନ୍ତିତ ଦେଖି ଧରମା ପଚାରିଲା, କହ ପିତା, କ'ଣ ହୋଇଛି କହ, କାରଣ ଫିଟାଇ କହ। ଧରମା ଯେ ଥିଲା ଜ୍ଞାନର ଭଣ୍ଡାର, ମୁଣ୍ଡି ମାରିବାକୁ ଶ୍ରେଷ୍ଠ। କଲା ସେହି ସ୍ଥିର, ରଖିବ ବଢ଼େଇ ଜାତିର କୂଳ। ଜିଦ୍ କଲା ସେ, ମାରିବ ମୁଣ୍ଡି, ବଢ଼େଇମାନଙ୍କ ଜୀବନ ରଖିବ। ପୁଅର ମନୋଭାବ ଜାଣି ପିତା ବିଶୁ ମହାରଣା, ପୁଅର ମନୋଭାବ ଜାଣି ପିତା ବିଶୁ ମହାରଣା ମନ ଦୁଃଖ କଲା ପୁଅ ପାଇଁ। ଏକ ରାତି ଭିତରେ ଧରମା ରଚିଲା କୋଣାର୍କର ମୁଣ୍ଡି। 1200 ବଢ଼େଇ ଜୀବନ ପାଇଁ ଜୀବନ ଦେଲା ସେ ଡେଇଁ। 1200 ବଢ଼େଇର ପ୍ରାଣ ରଖିଲା ନିଜ ଜୀବନ ଦେଇ। ଇତିହାସ ବୁକେ ନାମ ରଖିଅଛି ସେ ଧରମା ବୀର। କୋଣାର୍କ ମନ୍ଦିର ଏବେ ବିଶ୍ୱର ଏକ ହୋଇଛି ଆଶ୍ଚର୍ଯ୍ୟ। ନରସିଂହ ଦେବ ତା ନାମ ରଖିଲେ ସୂର୍ଯ୍ୟ ଯେ ମନ୍ଦିର। ସେ ସୂର୍ଯ୍ୟଙ୍କ ମନ୍ଦିର ଇତିହାସର ମୂକସାକ୍ଷୀ ଆଜି। ସେ ସୂର୍ଯ୍ୟ ମନ୍ଦିର ଇତିହାସର ମୂକସାକ୍ଷୀ ଆଜି। କବି ଲେଖିଥାଏ କେତେ ଯେ କବିତା କୋଣାର୍କ ମନ୍ଦିରକୁ ଦେଖି। ଶିଳାପଦ୍ମ ଉପନ୍ୟାସ ଲେଖିଲେ, ପ୍ରତିଭା ପାଇଲେ ସମ୍ମାନ। ଶିଳାପଦ୍ମ ଉପନ୍ୟାସ ଲେଖିଲେ, ପ୍ରତିଭା ପାଇଲେ ସମ୍ମାନ। ଯାଇଅଛି ମୁଁ କୋଣାର୍କ ଦର୍ଶନରେ, ଦେଖିଛି କେତେ ଛବି। ସେ ଛବି ମଧ୍ୟରେ କି ରହସ୍ୟ ରହିଛି ତାହା ବୁଝିପାରେ ନାହିଁ। କେତେ ଯେ ଅଶ୍ଳୀଳ ମୂର୍ତ୍ତି ଗୁଡ଼ିକ ରହିଛି ପଥର ଗାତ୍ରରେ, ହେଲେ ଦର୍ଶନରେ ନ ହୁଏ ମନରେ କିଛି ବିକାର। କୋଣାର୍କ ଶିଳାରେ ଉତ୍କଳର ସଂସ୍କୃତି ସମ୍ଭାର। କୋଣାର୍କ ଗାଉଛି ଧରମାର ଗୀତି, ଅଟେ ସେ ମହାନ। ଶିଳ୍ପକଳାର ଶିଳ୍ପୀର ରଖିଲା ସେ ମାନ ନିଜ ଜୀବନ ଦେଇ। କୋଣାର୍କର ରୂପ ଦେଖି କବି ସଚି ରାଉତ ଗାଇଲେ ଗୀତ। ତୁମେ ଦେଖିଛ ଶିଳାରେ ତାର ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍ଗାଳ ଭଗ୍ନ ବୁକୁର ସ୍ତୂପ। ଧନ୍ୟ ତୁ କୋଣାର୍କ, ଜାତିର ଇତିହାସ ତୁ ଅଟୁ ଓଡ଼ିଶାର ସାକ୍ଷୀ। ଧନ୍ୟ କୋଣାର୍କ ତୁ ମନ୍ଦିର ଆଜି ହୋଇଛୁ ବିଶ୍ୱ ପ୍ରସିଦ୍ଧ ପାଇଁ।
ନମସ୍କାର, ମୁଁ ଶ୍ରୀ ଅଶୋକ କୁମାର ନାୟକ, ଗ୍ରାମ କେନ୍ଦୁଡିପି, ଜିଲ୍ଲା ନୟାଗଡ଼। ମୋର କବିତାର ଶୀର୍ଷକ କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିର ସୂର୍ଯ୍ୟଙ୍କ ମନ୍ଦିର, ଜଗତେ ବିଖ୍ୟାତ ଏହି। ସୂର୍ଯ୍ୟଙ୍କର ଭକ୍ତ ନରସିଂହ ଦେବ ସ୍ଥାପିତ କରିଲେ ସେହି। ଅତ୍ୟନ୍ତ ପ୍ରତାପୀ ରାଜା ନରସିଂହ ସୂର୍ଯ୍ୟଙ୍କ ପରମ ଭକ୍ତ। ମନ୍ଦିର ନିର୍ମାଣ ରଥ ଆକାରରେ କଲେ ସୂର୍ଯ୍ୟଙ୍କର ଭକ୍ତ। ସାତଟି ପଥରେ ଅଶ୍ୱର ନିର୍ମାଣ ଜଡ଼ିତ ରଥର ସଙ୍ଗେ। ସୂର୍ଯ୍ୟଙ୍କର ରଥ ଚହଟି ଉଠିଲା ଅପୂର୍ବ ଗୌରବ ସଙ୍ଗେ। ପୁରୀଠାରୁ 32 କିଲୋମିଟର ଅବସ୍ଥିତ ଅଛି ଏହି। ଚନ୍ଦ୍ରଭାଗା ନଦୀ ଓ ବଙ୍ଗୋପସାଗରେ ସଙ୍ଗମ ସ୍ଥଳରେ ଏହି। 1200 ବଢ଼େଇ କାର୍ଯ୍ୟ କରୁଥିଲେ ବିଶ୍ୱକର୍ମା ପରି ସେହି। ଶ୍ରେଷ୍ଠ କାରିଗର ବିଶୁ ମହାରଣା ମନ୍ଦିର ନିର୍ମାଣେ ସେହି।
ଚହଟି ଉଠୁଛି ଉତ୍କଳ ଗୌରବ ସୂର୍ଯ୍ୟରଥ ପରି ଭବେ। ସୂର୍ଯ୍ୟ ତେଜ ପରି ପୌରାଣିକ ଗାଥା ଗୁଞ୍ଜୁଅଛି ବିଶ୍ୱଗର୍ଭେ। ନିଶ୍ଚିତ ସମୟେ ନିର୍ମାଣ ନ କଲେ ମୃତ୍ୟୁଦଣ୍ଡ ଦିଆଯିବେ। ଭୀଷଣ ହୋଇଲା ବଢ଼େଇଙ୍କ ଚିନ୍ତା, ନ ହେଉଛି ଚୂଡ଼ା ଏବେ। ବିଶୁ ମହାରଣା ପୁତ୍ର ଧର୍ମା ନାମ, ଅତି ଜ୍ଞାନବାନ ସେହି। କାଲି ମୁହିଁ ଚୂଡ଼ା ନିର୍ମାଣ କରିବି, ଚିନ୍ତା ନ ରଖ ହେ କେହି। ଉଠିଣ ରାତିରୁ ମନ୍ଦିରକୁ ଗଲା, କହିଲା ନାହିଁ କାରେ। ରାତି ମଧ୍ୟେ ଚୂଡ଼ା ନିର୍ମାଣ କରିଲା, ଦଣ୍ଡିତ ନ କଲା କାରେ, ଦଣ୍ଡିତ ନ କଲା କାରେ। ପ୍ରାଣକୁ ତାହାର ବଳିଦାନ ଦେଲା ଗଭୀର ସମୁଦ୍ର ଗର୍ଭେ। 1200 ବଢ଼େଇ ପ୍ରାଣ ରଖିଦେଲା, ଇତିହାସ ଗୁଞ୍ଜେ ଭବେ। କୋଣାର୍କ ମନ୍ଦିର ସୂର୍ଯ୍ୟଙ୍କ ମନ୍ଦିର ଜଗତେ ବିଖ୍ୟାତ ଏହି। ନରସିଂହ ଦେବ ସୂର୍ଯ୍ୟଙ୍କର ଭକ୍ତ ସ୍ଥାପିତ କରିଲେ ସେହି। କୋଣାର୍କ ମନ୍ଦିର ପରିଭ୍ରମଣେ ହିଁ ଦେଖୁ ପୂର୍ବ ଗୌରବକୁ। ଚନ୍ଦ୍ରଭାଗା ବୁଡ଼ ପକାଇ ଆନନ୍ଦେ ଜାଣୁ ଏ ଅର୍କକ୍ଷେତ୍ରକୁ। ସୌରକ୍ଷେତ୍ରେ ଦେଖୁ କୋଣାର୍କ ମନ୍ଦିର, ଜାଣୁ କୋଣାର୍କ ଶୋଭାକୁ। କୋଣାର୍କ ଆମର ଐତିହ୍ୟ ସ୍ଥଳୀକୁ, ଦେଖୁ ଐତିହ୍ୟ ସ୍ଥଳୀକୁ। ବିଶ୍ୱପ୍ରସିଦ୍ଧ ହେ କୋଣାର୍କ ମନ୍ଦିର, ସପ୍ତାଶ୍ଚର୍ଯ୍ୟ ମଧ୍ୟ ସ୍ଥାନ। ବିଦେଶୀ ଯାତ୍ରୀଙ୍କ ଆଗମନ ସଦା, ଦୁର୍ଲଭ କିରତି ଜ୍ଞାନ, ଦୁର୍ଲଭ କିରତି ଜ୍ଞାନ, ଦୁର୍ଲଭ କିରତି ଜ୍ଞାନ। ନମସ୍କାର।
ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ବରପାଲିପଡ଼ା, ବଲାଙ୍ଗୀର। ମୋର କବିତାର ଶୀର୍ଷକ କୋଣାର୍କ ମନ୍ଦିର। ବିଶ୍ୱରେ ବିଖ୍ୟାତ କୋଣାର୍କ ମନ୍ଦିର ନରସିଂହଙ୍କର କୀର୍ତ୍ତି, ଚନ୍ଦ୍ରଭାଗା କୂଳେ ଚାରୁହର୍ମ୍ୟ ଶିଳେ ବିରାଜୁଛି ଯାର ସ୍ଥିତି। ଭଗ୍ନ କୋଣାର୍କର ନଗ୍ନ କଳେବର ବିରାଜଇ ମୁଖଶାଳା, କାଳର ସ୍ରୋତରେ ବିଲୀନ ହୋଇଛି ମୁଖ୍ୟ ମନ୍ଦିରର କଳା। ଜଗତ ଜାଣିଛି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟେ ନିର୍ମିତ ଏହି ମନ୍ଦିର, ମାତ୍ର ନରସିଂହ ପ୍ରଣୟ କାହାଣୀ ଜଣେ ଭିନ୍ନ ପ୍ରକାର। ଶିଶୁପାଳ ଗଡ଼ ରାଜମାୟା ସାଥେ ପ୍ରଣୟରେ ମାତି କାଶ୍ମୀର ଲଳନା ବିବାହ କରନ୍ତେ ଘଟିଲା କିଛି ବିପତ୍ତି। ମା ଦେବୀଙ୍କର ସ୍ମୃତି ଉଦ୍ଦେଶ୍ୟରେ କୋଣାର୍କ ଅନତି ଦୂରେ ମା ଦେବୀ ଆଜି ପୂଜିତା ହୁଅନ୍ତି ରାମଚଣ୍ଡୀଙ୍କ ନାମରେ। 1200 ବଢ଼େଇ 12 ବର୍ଷ କାଳ ନିର୍ମାଣିଲେ ମନ୍ଦିର, ଦଧି ନିଉତିକି ବସାଇ ନପାରି ଭୋଗିଲେ ସଙ୍କଟ ଘୋର। 12 ବର୍ଷର ବିଶୁର କୁମାର ଧର୍ମା ତାହାର ନାମ, ମୁଣ୍ଡି ମାରି ସିଏ ବଢ଼େଇ କୂଳର ରଖିଲେ ଯଶ ସୁନାମ। ଆଜି ବି ଶୁଭୁଛି ଧରମା ବିଳାପ ମଧ୍ୟରାତ୍ରି ଅନ୍ତରାଳେ, ଦିଗନ୍ତ ପ୍ରସାରୀ ଉଠେ ଯା ଲହରୀ ଭାସଇ ସିନ୍ଧୁ କଲ୍ଲୋଳେ, ଭାସଇ ସିନ୍ଧୁ କଲ୍ଲୋଳେ। ସୂକ୍ଷ୍ମ କାରୁକାର୍ଯ୍ୟେ ଖୋଦିତ ଯାବକ୍ଷ ଶିଳ୍ପୀଙ୍କ ନିହାଣ ମୁନେ, ଦିଗନ୍ତ ଜୀବନ୍ତ ଦିଶଇ ଯେତେକ ପ୍ରତିମା ଚାରୁ ପିବନ ପିବନ ଯୌବନେ, ଚାରୁ ପିବନ ଯୌବନେ। ନଗ୍ନ ଲଳନାର ଶାଣିତ କଟାକ୍ଷ ଦହି ଦିଏ ପୁଂସ ପ୍ରାଣ, ଅଙ୍ଗେ ଭରି ଦିଏ ମନସିଜ ତାପ ହୃଦୟ ଖେଳେ ଶିହରଣ। କଙ୍କାଳ ସ୍ତୂପ ପ୍ରାୟ ଶୋଭେ ରୂପ ଶୋଭୁଛି ସୈକତ ସେଜେ, ରୂପର ଲାବଣ୍ୟ କରେ ମତିଭ୍ରମ ସହସ୍ର ଆଲୋକ ପୁଞ୍ଜେ। କଳା ପାଗଳା ଏ ନାମରେ ନାମିତ ଏହି ବିଶାଳ ମନ୍ଦିର ସପ୍ତାଶ୍ଚର୍ଯ୍ୟ ମଧ୍ୟେ ରହିତି ପ୍ରସିଦ୍ଧି, ରହିବ ଚିରଭାସ୍ୱର, ରହିବ ଚିରଭାସ୍ୱର। ଆଗନ୍ତୁକ ଗଣ ବିସ୍ମିତ ବଦନ ନିରେଖନ୍ତି ଶୈଳ ଶୋଭା, ଜୀବନ୍ତ ପରାଏ ନଗ୍ନ ଦେଖାଯାଏ ଦୀପ୍ତ ଯୌବନର ଆଭା, ଦୀପ୍ତ ଯୌବନର ଆଭା, ଦୀପ୍ତ ଯୌବନର ଆଭା। ଜୟ ଜଗନ୍ନାଥ।
ନମସ୍କାର, ମୁଁ କବି ପ୍ରମୋଦା ମଞ୍ଜରୀ ବଳ, ନଳିପୁର ବାଲିଚନ୍ଦ୍ରପୁର, ଯାଜପୁର। ମୋର କବିତାର ଶୀର୍ଷକ କୋଣାର୍କ। କୋଣାର୍କ ତୁମେ ସୁନ୍ଦରୀ ରୂପସୀ, ଲାଙ୍ଗୁଳା ନରସିଂହ କନ୍ୟା, ଉଜୁଡ଼ି ଯାଇଛି ରୂପ ଯୌବନା, ତଥାପି ବିଶ୍ୱେ ଅନନ୍ୟା। କୋଣାର୍କ ତୁମ ଶୋଭା ସୁଷମାକୁ ସମୟ ନେଇଛି ଲୁଟି, ଅଭିମାନ କରି ମହୋଦଧି ପୁଣି ଯାଇଛି ଦୂରକୁ ଘୁଞ୍ଚି। ତମେ ଏକାକିନୀ ଝାଉଁ ବଣେ ବସି ନୀରବେ ଝରାଅ ଲୁହ, ହଜିଲା ଅତୀତ ପୃଷ୍ଠା ଓଲଟାଅ ଛାତି ତଳୁ ଉଠେ କୋହ। ମନେ ପଡୁଥିବ ସୂର୍ଯ୍ୟ ପୂଜା ପାଇଁ ଇଚ୍ଛା ରାଜା ମାତାଙ୍କର, 12 ବରଷର ରାଜସ୍ୱ ଖର୍ଚ୍ଚରେ ଜୀବନ୍ୟାସ ଯେ ତୁମର। 1200 ଶିଳ୍ପୀ 12 ବରଷରେ କରିଲେ ତୁମକୁ ଠିଆ, ବିଶୁ ମହାରଣା ଧର୍ମପଦ କଥା ଭାବି ଫାଟୁଥିବ ହିଆ। ଧରମା ଆଖିର ଆକୁଳ ଚାହାଣୀ ମନେ ଭରୁଥିବ ବ୍ୟଥା, 1200 ବଢ଼େଇ ପୁଅରେ ଦାୟନା ହାୟରେ ଦାରୁଣ କଥା।
ପାଲଟିଛି ଆଜି ନଗ୍ନ ଦେହା ନାରୀ, ପାଲଟିଛ ଆଜି ନଗ୍ନ ଦେହା ନାରୀ, ନାହିଁ ରୂପରେ ଗନ୍ଧ। ତୁମରି ଅଙ୍ଗରେ ବିରାଜିତ ପରା ନାରୀ ପୁରୁଷର ଛନ୍ଦବନ୍ଧ। ତୁମରି ଅଙ୍ଗରେ ଶୋଭା ପାଉଅଛି ପ୍ରଗତିର ରଥ ଚକ, ତୁମରି ଅଙ୍ଗରେ ଶୋଭା ପାଉଅଛି ପ୍ରଗତିର ରଥ ଚକ। ଜୀବନ୍ୟାସ ଯାରେ ଦେଇଛି ଧରମା, ସେ କାହିଁକି ଆଜି ମୂକ, ସେ କାହିଁକି ଆଜି ମୂକ, ସେ କାହିଁକି ଆଜି ମୂକ? ଧନ୍ୟବାଦ, ନମସ୍କାର।
ଜ୍ୟୋତିର୍ମୟ ଦାସ, ଗୁଣପୁର, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ମୋର ଆଜିର କବିତାର ଶୀର୍ଷକ କୋଣାର୍କ। ଧନ୍ୟ ଉତ୍କଳ ମାତା, ଧନ୍ୟତା ସନାତନ ଧର୍ମ, ଧନ୍ୟ ବିଶୁ ମହାରଣା 1200 ବଢ଼େଇ, ଧନ୍ୟ ତୁମ ପୁତ ଧର୍ମପଦ। ତୁମର ଶ୍ରମେ ଧନ୍ୟ ହେଲା ଇତିହାସ, ଓଡ଼ିଶା ପାଇଲା କାରୁକାର୍ଯ୍ୟ ଭରା କଳା ପାଗୋଡ଼ା ତାର। ଧନ୍ୟବାଦ ତୁମକୁ ହେ ଲାଙ୍ଗୁଳା ନରସିଂହ ଦେବ, ମାତୃଭକ୍ତି ତମ ଅନୁପମ, ଭେଟି ଦେଇ ଏ କୋଣାର୍କ ମନ୍ଦିର ରଖିଲ ମାର ମନ। 1545ରେ ଆରମ୍ଭି 1200 ବରଷ ତପ ସାଧି 1556ରେ ଦେଲ ଭେଟି ଏ ପଦ୍ମ ପାଖୁଡ଼ାରେ ରଥାକୃତି କଳା ଭାସ୍କର। ସାତଟି ଅଶ୍ୱ ଖଚିତ ରଥାରୂଢ଼େ ବିରଞ୍ଚି ନାରାୟଣ, ରଥାରୂଢ଼େ ବିରଞ୍ଚି ନାରାୟଣ। ଚନ୍ଦ୍ରଭାଗା ତୀରେ ପ୍ରଥମ କିରଣ ସ୍ପର୍ଶ କରେ ସିଂହାସନ। ଚନ୍ଦ୍ରଭାଗା ସ୍ନାନ କରି ପତିତ ଧୌତ କରେ ଜନ, ସେଥିଲାଗି ସଦା ଜନସମାଗମ ଏ ସ୍ଥାନ, ସେଥିଲାଗି ସଦା ଜନସମାଗମ ଏ ସ୍ଥାନ। କୃଷ୍ଣପୁତ୍ର ଶାମ୍ବ ଶାପମୁକ୍ତ ପରା କରି ଏହି ଚନ୍ଦ୍ରଭାଗା ସ୍ନାନ। ଅର୍କକ୍ଷେତ୍ର ପଦ୍ମକ୍ଷେତ୍ର ସେ ଲାଗି ଏ ସ୍ଥାନର ନାମ। ଦେଶ ବିଦେଶରୁ ପର୍ଯ୍ୟଟକମାନେ ଏ ମାଧୁର୍ଯ୍ୟ ଅବଲୋକନ ପାଇଁ ଆସନ୍ତି ପରା ଧାଇଁ। ଏ କୋଣାର୍କ ଆମ ପୂର୍ବ ଗୌରବ ଗାଥା କହେ, ପ୍ରସ୍ତର ଦେହେ ବିନ୍ଧାଣୀର କାରୁକାର୍ଯ୍ୟମାନ ବିନ୍ଧାଣୀର ମାନ ବଢ଼ାଏ। ପ୍ରତିଟି ପ୍ରସ୍ତର 1200 ବଢ଼େଇ ପୁଣି ତାଙ୍କ ପରିବାରର ତ୍ୟାଗ କଥା କହେ, ଧରମାର ପିତୃଭକ୍ତିର ସାକ୍ଷୀ ହୋଇ ରହେ। ଯୁଗ ଯୁଗର ଗାଥା ଇତିହାସ କହେ, 1200 ବଢ଼େଇଙ୍କ ଅମ୍ଳାନ ସ୍ମୃତିଟିଏ ଇଏ। ଛାତିରେ ତାର ଲୁକ୍କାୟିତ କେତେ, ଛାତିରେ ତାର ଲୁକ୍କାୟିତ କେତେ ମାତା ପତ୍ନୀଙ୍କ କରୁଣ ବେଦନା, ଆତ୍ମୀୟଙ୍କ ବିଚ୍ଛେଦ ପୁଣି ଦୁଃଖ ଯନ୍ତ୍ରଣା, ଅର୍ଦ୍ଧରାତ୍ରେ ଅଶରୀରଙ୍କ ମନ୍ତ୍ରଣା, ଦୁଷ୍ଟ ଫିରଙ୍ଗୀଙ୍କର ଏହା ନେଇ କୁଯୋଜନା, ସବୁକିଛି ସାଇତି ରଖିଛି କୋଣାର୍କ ତା ହୃଦେ, ସବୁକିଛି ସାଇତି ରଖିଛି କୋଣାର୍କ ତା ହୃଦେ। ଆଜି ପୁଣି ଜରାଜୀର୍ଣ୍ଣ ବିଷଣ୍ଣ ବଦନ, ତଥାପି ତଥାପି ମନୋରମ ଅନୁପମ ସୁଶୋଭନ। ଭଗ୍ନସ୍ତୂପ ପ୍ରାୟ ଏ ସୂର୍ଯ୍ୟ ମନ୍ଦିର ବଢ଼ାଇଛି ବଢ଼ାଇଛି ଯଶ ଦେଶ ବିଦେଶରେ ଆମ, ବଢ଼ାଇଛି ଯଶ ଦେଶ ବିଦେଶରେ ଆମ। ନମସ୍କାର।
ସାରସ୍ୱତ ସ୍ରଷ୍ଟାମାନଙ୍କୁ ମୋର ସପ୍ରେମ ପ୍ରଣାମ। ମୋ ନାମ ଶୁକଦେବ ପ୍ରଧାନ, ଠିକଣା ବୌଦ୍ଧ। କବିତା ଶୀର୍ଷକ କୋଣାର୍କ। ଅର୍କତୀର୍ଥର ଉତ୍ତର ପୂର୍ବ କୋଣେ ଅବସ୍ଥିତ ସ୍ଥାନର ନାମ କୋଣାର୍କ ନାମରେ ପ୍ରସିଦ୍ଧ ଅଟଇ ସୂର୍ଯ୍ୟ ମନ୍ଦିରର ଶିଳ୍ପ ନୈପୁଣ୍ୟ। ବିରାଟ ବିରାଟ ପଥର ଦେହରେ ଖୋଦେଇ ହୋଇଛି ବହୁ ଜିନିଷ, ଦେବଦେବୀ, ପଶୁ ପକ୍ଷୀ, ତରୁଲତା, ଫୁଲ ଫଳ, ଗ୍ରାମ୍ୟ ଜୀବନ ଦୃଶ୍ୟ, ଗନ୍ଧର୍ବ, କିନ୍ନର, ଯକ୍ଷ, ନଟନଟୀ, ଭୟଙ୍କର ଯୁଦ୍ଧ, ଶିକାର ଦୃଶ୍ୟ, ପ୍ରେମୀ ଯୁଗଳଙ୍କ କ୍ରୀଡ଼ା କୌତୁକ, କାମ ଉଦ୍ଦୀପକ ଶୃଙ୍ଗାର ରସ। ଏସବୁ ପଥର କେଉଁଠୁ ଆସିଲା, କିପରି ଆସିଲା ଭାବିଲେ ମନେ, ମନ୍ଦିର ଶୀର୍ଷକୁ ନେଲେ କେଉଁପରି ଜାଗଇ ବିସ୍ମୟ ହୃତ୍ସ୍ପନ୍ଦନେ। ଆଧୁନିକ ଯନ୍ତ୍ର ଉପଯୋଗ ବିନା ଅତି ସୂକ୍ଷ୍ମ କାରୁକାର୍ଯ୍ୟ ମଣ୍ଡିତ ସାରା ପୃଥିବୀରେ ସପ୍ତାଶ୍ଚର୍ଯ୍ୟ ମଧ୍ୟେ ବିଶ୍ୱ ଐତିହ୍ୟରେ ପରିଗଣିତ। ଭାରତର ଉଚ୍ଚତମ ଏ ମନ୍ଦିର ସୂର୍ଯ୍ୟ ଉପାସନା ପାଇଁ ଉଦ୍ଦିଷ୍ଟ। ପାଞ୍ଚଟି ରଥର ସମାହାର ଏହା ସୂକ୍ଷ୍ମ ଶିଳ୍ପକଳା କରେ ଆକୃଷ୍ଟ। 10 ଫୁଟ ବ୍ୟାସ, 24ଟି ଚକ ରହିଅଛି ଏହି ମନ୍ଦିରଟିରେ। 9 ଫୁଟ 9 ଇଞ୍ଚର ଏ ଚକ, ସାତ ଗୋଟି ଘୋଡ଼ା ତା ସମ୍ମୁଖରେ। ବିଦେଶୀ ବଣିକ କରୁ ବାରୁଥିଲେ ଦିଗ, କଳା ରଙ୍ଗର ଏ ମନ୍ଦିର ଦେଖି କୃଷ୍ଣ ପାଗୋଡ଼ା ନାମ ଦେଇଥିଲେ ଏହାର ଗଠନ ରଙ୍ଗକୁ ଯୋଖି। ଅଖର ଛାଇର ଦୈର୍ଘ୍ୟକୁ ମାପି ଜାଣୁଥିଲେ ଲୋକେ ଠିକ୍ ସମୟ। ପ୍ରାଚୀନ କାଳରେ ବୈଜ୍ଞାନିକ ଦୃଷ୍ଟି, ଉଚ୍ଚ କାରିଗରୀ, ସୂର୍ଯ୍ୟ ବିସ୍ମୟ। ସୂର୍ଯ୍ୟ ପ୍ରତିମାରେ ସଂଲଗ୍ନ ହୀରା ଉପରେ ସୂର୍ଯ୍ୟଙ୍କ କିରଣ ପଡ଼ି କରୁଥିଲା ଗର୍ଭ ଗୃହ ଆଲୋକିତ, ବିକୀର୍ଣ୍ଣ ଆଲୋକ ହୋଇ ବିଞ୍ଚଡ଼ି। ପଥର ମଧ୍ୟରେ ଲୌହ ଫଳକର ବହୁ ଚୁମ୍ବକର ସ୍ଥାପନ ଯୋଗେ ଭାସମାନ ଭାବେ ସୂର୍ଯ୍ୟଙ୍କ ପ୍ରତିମା ରହିଥିଲା ଭାବି ବିସ୍ମୟ ଜାଗେ। କୋଣାର୍କ ମନ୍ଦିର ଉତ୍କଳ ଦେଶର ସଭ୍ୟତା ସଂସ୍କୃତି ଦିଏ ସୂଚାଇ, ଶିଳ୍ପ ନୈପୁଣ୍ୟ କାରିଗରୀ ପାଇଁ ବିଶ୍ୱ ଇତିହାସରେ ପ୍ରସିଦ୍ଧ ଏହି। 1200 ବଢ଼େଇ 12 ବର୍ଷ ଲାଗି ଗଢ଼ିଥିଲେ ଏହି ଭବ୍ୟ ମନ୍ଦିର। ଖର୍ଚ୍ଚ ହୋଇଥିଲା ଏ ମନ୍ଦିର ପାଇଁ ରାଜସ୍ୱ ଏହାର 12 ବର୍ଷର। ଅଛି କିମ୍ବଦନ୍ତୀ ୟା ବୋଧି ନଉତି ବସାୟନ ମୁଣ୍ଡି ମାରିଲା ତାର। 1200 ବଢ଼େଇ ବିଫଳ ହେଲେ ହେଁ ବାଳକ ଧର୍ମା 12 ବର୍ଷର। 1200 ବଢ଼େଇ ବଞ୍ଚାଇବା ପାଇଁ ସମୁଦ୍ରରେ ଝାସି ଜୀବନ ଦେଲା। ଓଡ଼ିଶା ଜାତିର କଳାର ସୁରକ୍ଷା କରି ଚିରଦିନ ଅମର ହେଲା। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ମୋର ନାଁ ମହେଶ୍ୱର ଜେନା, ଘର ଖଡ଼ିପଦା, ସଦର ବ୍ଲକ, ପୁରୀ। କୋଣାର୍କ ଶୀର୍ଷକ କବିତା। କୋଣାର୍କର ଗାଥା କହିବାକୁ ବ୍ୟଥା, ଲେଖିଲେ ଉଠଇ କୋହ। 12 ବରଷର ବାଳୁତ କୁମର ସାଗରେ ହେଲା ବିଲୟ। ଓଡ଼ିଆ ବିନ୍ଧଣୀ ଗଢ଼େ ମୂର୍ତ୍ତି ଜାଣି ଛୁଞ୍ଚି ମୁନେ ତାର କାର୍ଯ୍ୟ। କିଏ ସେ ଦୁର୍ବୃତ୍ତ କଲା ଭଗ୍ନ ସୁପ୍ତ ଦିନେ ଥିଲା ସପ୍ତାଶ୍ଚର୍ଯ୍ୟ। ପିତୁଳା ଗଢ଼ିଲା ମନଲୋଭା ହେଲା ସାରା ଜଗତେ ବିଖ୍ୟାତ। ଧନ୍ୟ ସେ ରାଜନ ନରସିଂହ ନାମ ବଢ଼ିଲା ମାନ ମହତ। 1200 ବଢ଼େଇ ଗଢ଼େ ମନ ଦେଇ 12 ବର୍ଷ ପର୍ଯ୍ୟନ୍ତ। ଘର ଦ୍ୱାର ଛାଡ଼ି କର୍ମେ ଦେଇ ଦାଡ଼ି ପଥର କଲା ଜୀବନ୍ତ। ଓଡ଼ିଶା ରାଜ୍ୟର ଆହେ କର୍ମବୀର କରୁଅଛି ଦଣ୍ଡବତ। କଳା ଭାସ୍କର୍ଯ୍ୟକୁ ଆଦରି ଆଗକୁ ପୂଜା ପାଉ ସୂର୍ଯ୍ୟ ରଥ।